ହାଇ, ନମସ୍କାର and welcome back to my YouTube channel. ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ଆମେ ହଠାତ୍ ଏବେ ବାହାରିକି କୁଆଡ଼େ ଯାଉଛୁ। ତ ଏଇଟା ପ୍ରି ପ୍ଲାନ୍ ନଥିଲା। ହଠାତ୍ ଗୋଟେ ଭାବିଲୁ, ଛୁଟି ଥିଲା ତ, ଆଜି ସଣ୍ଡେ ତ ବାହାରିଲୁ। ଏବେ 3ଟା, ଦିନ 3ଟା ହେଇଛି। ତ ଆମେ ଗୋଟେ କୋରାପୁଟର ଜାଗା ବୁଲିବା ପାଇଁ ଯାଉଛୁ। ବହୁତ ହିଁ ଫେମସ୍ ଏଇଟା, ଏବେ ଜଷ୍ଟ କିଛି ମନ୍ଥ ହେବ ହେଇଛି। ବହୁତ ହିଁ ବଢ଼ିଆ ଜାଗା। ପ୍ରାୟ ସମସ୍ତେ ଦେଖି ସାରିଥିବେଣି, ମୁଁ କିନ୍ତୁ ଯାଇନଥିଲି, ତ ସେଥିପାଇଁକି ଆଜି ପ୍ଲାନ୍ କରିକି ଯାଉଛି। ତ କେଉଁଠିକି ଯାଉଛୁ ଆଉ କେଉଁ ସେଇ ଜାଗା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇକି ପହଞ୍ଚିବ। ତେବେ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଡାଇରେକ୍ଟ ଯାଇକି ସେ ଜାଗା ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗା କେମିତି କ'ଣ, ଆଉ ମୁଁ ଆପଣମାନଙ୍କ ସହିତ ସେଇଠି ହିଁ ଯାଇକି କଥା ହେବି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ମଝିରେ ମଝିରେ ଏମିତି କିଛି ମୁଁ ଭିଡ଼ିଓ ବନେଇଥିଲି, ଛୋଟ ଛୋଟ ଭିଡ଼ିଓ ସବୁ, ରାସ୍ତାର ଏମିତି ପାହାଡ଼ ପର୍ବତ ସୁନ୍ଦର ଦୃଶ୍ୟ ଭଲ ଲାଗିଲା, ତ ସେଥିପାଇଁକି ଛୋଟ ଛୋଟ ଭିଡ଼ିଓ ସବୁ ବନେଇଛି। ମୁଁ ତାକୁ ବି ଆଡ଼୍ କରିଛି, ତାକି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ, ଆପଣ ଏନ୍ଜୟ କରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁକି ଏମିତି କିଛି ଛୋଟ ଛୋଟ ଭିଡ଼ିଓ ମଧ୍ୟ ମୁଁ କରିକି ଆପଣଙ୍କୁ ସେୟାର କରୁଛି। ତ ଜାଗା କେମିତି ଲାଗୁଛି, ଏଇ ଯେଉଁ ଭ୍ୟୁ, ପୁରା ଗ୍ରୀନ୍ ଗ୍ରୀନ୍, ହରା ଭରା ପୁରା ଚାରିଆଡ଼େ। ଆଉ ଏଇଠି ଦେଖନ୍ତୁ ପାଣି ବହୁଛି, କେତେ ସୁନ୍ଦର ପାଣି ବହୁଛି। କେମିତି ଲାଗୁଛି ଆପଣ ସେ ଜିନିଷଟା ବି କହିବେ, କେମିତି ଲାଗିଲା ଭିଡ଼ିଓ। ତ ଫାଇନାଲି ଏମିତି କିଛି ଛୋଟ ଛୋଟ ଭିଡ଼ିଓ କରିକି ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଡେଷ୍ଟିନେସନ୍, ମୁଁ ଆପଣଙ୍କୁ ଦେଖାଉଛି। କେହି କେହି ବୋଧେ ଥମ୍ବନେଲ୍ରୁ ଜାଣି ଯାଇଥିବେ, ଆଉ ଏଇଠି କିଏ କିଏ ଜାଗା ଦେଖିକି ଜାଣିଯିବେ। ଆଉ ଯେଉଁମାନେ ଆସିଥିବେ ତାଙ୍କୁ ତ ବହୁତ ହିଁ ଖୁସି ଲାଗୁଥିବ କି ଆମେ ବି ଏଇ ଜାଗା ଯାଇଛୁ। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଏଇ ଜାଗା ଏବେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆଉ ଥରୁଟେ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ହ୍ୟାଲୋ, ତ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ରାସ୍ତା ଆରପଟକୁ ଯିବା, ସେପଟେ ଯାଇକି ଏଣ୍ଟ୍ରି କରିବା ଗେଟ୍ରେ କ'ଣ କେମିତି ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଯେମିତିକି ଆପଣମାନଙ୍କୁ ଭିଡ଼ିଓରେ ଆଗରୁ କହିଛି, ତ ଫାର୍ଷ୍ଟ ଟାଇମ୍ ଆସିଛି। ଏମିତି କିଛି ୟାର ନଜାରା ଦେଖନ୍ତୁ କେମିତି ଲାଗୁଛି। ମୁଁ ପଛପଟୁ ବ୍ୟାକ୍ କରିକି ଦେଖାଉଛି। ତ ଏଇପଟେ ଏମିତି ଯିବା ପାଇଁ ପଡ଼ିବ ରାସ୍ତା କ୍ରସ୍ କରିକି। ଏବେ ଏତେ ବି ମାନେ ଭିଡ଼ ହେଇନି, ଆଉ ଟିକେ ଠିକ୍ 5 o'clock, 6 o'clock ସମୟରେ ଅଧିକା ଟିକେ ଭିଡ଼ ହେବ। ତ ଏବେ ଆମେ ରାସ୍ତା କ୍ରସ୍ କରିକି ପଳେଇ ଆସିଛୁ। ତ ଏବେ ଯିବା ଗେଟ୍ରେ, ଚାଲନ୍ତୁ ଯିବା।
ଯିବା। ଏଠି ଗେଟ୍ ଦେଖନ୍ତୁ, ଆଉ ଏଇଟା ହେଉଛି କୋରାପୁଟ ହିଲ୍ ଟପ୍ କାର୍ନିଭାଲ ଲେଖା ହେଇଛି। ଆଉ ଏଇଟା ହେଉଛି ଏମିତି ଗେଟ୍, ଟିକେ ଆମର ବାଲିଯାତ୍ରା, କଟକର ବାଲିଯାତ୍ରା ଗେଟ୍ ଟାଇପ୍ର ବନେଇଛନ୍ତି। ଆଉ ଏଇ ଗେଟ୍ରେ କ୍ରସ୍ କରିସାରିଲା ପରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ରଖିଛନ୍ତି। ଏଠି ଦେଖନ୍ତୁ, ଜଗନ୍ନାଥ ଅଛନ୍ତି ସାଇଡ଼ରେ, ତାଙ୍କୁ ଦର୍ଶନ କରିବେ, ତାପରେ ପୁରାପୁରି ଏନ୍ଜୟ କରିବେ। ଏଠି ଦେଖନ୍ତୁ, ଜଗନ୍ନାଥ ଅଛନ୍ତି। ତାପରେ ଚାଲନ୍ତୁ ଆଗକୁ ଯିବା। ତାପରେ ଆଗକୁ କିଛି ବାଟ ଆସି ସାରିଲା ପରେ ଏଇଠି ଗୋଟେ ପାଣିକୁ ସେମାନେ ଷ୍ଟକ୍ କରିକି ରଖିଛନ୍ତି। ଏଇଟା ହେଉଛି ବର୍ଷା ପାଣି। ଆଉ ଏମିତି ପୋଖରୀ ଫୋଖରୀ ଟାଇପ୍ର ତ ମୋତେ ଲାଗୁନି, କିନ୍ତୁ ସେ ଗୋଟେ ସୁନ୍ଦର ଦୃଶ୍ୟ ମାନେ ଦେଖାଯିବା ପାଇଁକି, ତାର ସୌନ୍ଦର୍ଯ୍ୟଟାକୁ ଆଉ ବଢ଼େଇବା ପାଇଁକି ଏଇ ପଏଣ୍ଟର, ତ ସେଥିପାଇଁକି ଏଠି ଗୋଟେ ପାଣି ଜମା କରିକି ରଖିଛନ୍ତି। ଏଇଟା ବର୍ଷା ପାଣି ହିଁ, ପୋଖରୀ ଫୋଖରୀ କିଛି ନାହିଁ। ତାପରେ ଏଇଠି ଗୋଟେ ଏମିତି ଗେଟ୍ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ରାତିରେ ଲାଇଟ୍ ଜଳିବ, ଲାଇଟ୍ ଜଳିବ ତ ବହୁତ ହିଁ ସୁନ୍ଦର ଲାଗିବ ଏଇଭଳି ଭାବରେ। ତ ଦେଖିଲେ ଏମିତି କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ଆଗକୁ ଆଉ କ'ଣ କ'ଣ ଅଛି, କ'ଣ କ'ଣ ଆଉ ଦେଖିବା ପାଇଁ ମିଳିବ, ଏଠି ଆସିକି କ'ଣ କରିବେ, ଖାଲି ବୁଲାବୁଲି କରିବେ କି ଆଉ କିଛି କରିପାରିବେ, ସେଇ ଜିନିଷଟା ବି ଆପଣଙ୍କୁ ଜଣେଇବି। ସବୁ ଜିନିଷ ମୁଁ ଆପଣଙ୍କୁ ବୁଲିକି ଦେଖେଇବି, ଆପଣ ବହୁତ ଭଲ ଭାବରେ ଜାଣିପାରିବେ।
ମମି, ମମି।
ଆଜ୍ଞା।
ବଲ୍ ଖେଳିବା?
ହଁ, ଖେଳ। ତ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ଏଇଠି ଗୋଟେ ଦୂରରେ ଦେଖାଯାଉଛି, ଏଇଟା ଗୋଟେ ରହିବା ପାଇଁକି ମାନେ କ୍ୟାମ୍ପିଂ ଟାଇପ୍ର କରିଛନ୍ତି। ସେ ରହିପାରିବେ ଲୋକମାନେ ଆସିକି। ଯେଉଁମାନେ ଚାହିଁବେ ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ବୁକିଂ ନ କରିକି, ତାର ବି ଅଲଗା ଫେସିଲିଟି ଅଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବୁକିଂ କଲେ ଆପଣ ବହୁତ ହିଁ VIP treatment ପାଇବେ ଆଉ ଭଲ ଫେସିଲିଟି ପାଇକି ରହିପାରିବେ। ଆଉ ଏମିତି ତମ୍ବୁ ଟାଣିକି, ତମ୍ବୁ ଯଦି ନେଇକି ଆସିବେ ପର୍ସନାଲ୍, ଆପଣ ଟାଣିକି ରହିବେ, ତାହେଲେ ସେଇଟା ବି ଆପଣଙ୍କର ଆପଣଙ୍କ ନିଜ ହିସାବରେ ଆପଣ ଏନ୍ଜୟ କରିବେ। ତ ତାପରେ ଏଇଠି ଦେଖନ୍ତୁ, କିଛି ବାଟ ଆଗକୁ ଯାଇସାରିଲା ପରେ ଏଇଟା ଗୋଟେ ଫୁଡ଼୍ କୋର୍ଟ। ତ ଏଇଟା ଏମିତି କିଛି ଫୁଡ଼୍ କୋର୍ଟ ଅଛି। ତ ସେପଟୁ ଆମେ ବୁଲିକି ଆସି ସାରିଲା ପରେ ମୁଁ ସେ ଭିତରେ ପଶିବି, ଭିତରଟା ଆପଣଙ୍କୁ ଦେଖେଇବି। ଏବେ ଆମେ ଏପଟେ ଲେଫ୍ଟ ସାଇଡ଼୍ରେ ସାଇଡ଼୍ କରିକି ସାଇଡ଼୍ରେ ସାଇଡ଼୍ରେ ପଡ଼ୁଛୁ। ତାକି ବହୁତ ବଡ଼ ଜାଗାଟା ହେଇଛି, ଟିକେ ଶୀଘ୍ର ଯିବା ପାଇଁ ପଡ଼ୁଛି। ସେପଟେ ଯାଉଛୁ, ଦେଖନ୍ତୁ। ତ ସେଇପଟେ ଯିବା, କିଛି ବାଟ ଯାଇକି ଏଇପଟେ ଦେଖନ୍ତୁ, ଏପଟେ ବି ମାନେ ସେମିତି ଗୋଟେ ଗେଟ୍ କରିଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ଆକ୍ଚୁଆଲି ଆମେ ଆସିଛୁ କେଉଁଠି, ମୁଁ ଆପଣଙ୍କର ସେ ଜାଗାର ନାଁ ଆପଣଙ୍କୁ ଦେଖାଉଛି। ଜୁମ୍ କରିକି ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ, ତଳମାଳି। ଏଇଟା ତଳମାଳି ଆମେ ଆସିଛୁ, ଗୋଟେ ଜାଗା ଯେଉଁଟାକି କ୍ୟାମ୍ପିଂ କରିକି ରହିପାରିବେ ତଳମାଳିରେ ଏଇ ଜାଗାଟା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ଲୋକମାନେ ବି ଅଛନ୍ତି, ସେଇଥିପାଇଁ କି ବହୁତ ହିଁ ଭିଡ଼ ବି ହେଇଛି। ଚାଲନ୍ତୁ ଆଉ ଆଗକୁ ଯିବା। ଆଉ ଏଠି ଗୋଟେ ଏମିତି KHC ଲେଖା ହେଇଛି, ଆଉ ୟାର ଅର୍ଥ ତ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି ଜଣେଇବେ। କିନ୍ତୁ ମୁଁ ଭାବୁଛି କୋରାପୁଟ ହସ୍ପିଟାଲ ସିରେ କ'ଣ ହେଇଥାଇପାରେ କେଜାଣି, ମୁଁ ବି ଜାଣିନି। ତ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ଆପଣ ବୁକ୍ କରିବେ, ଏଇ ସବୁ ତମ୍ବୁରେ ଆପଣ ରହିପାରିବେ, କ୍ୟାମ୍ପିଂରେ ନାଇଟ୍ ଷ୍ଟେ କରିପାରିବେ। ଏଇଭଳିଆ କେତେ ସୁନ୍ଦର ଭାବରେ ବନେଇଛନ୍ତି ଆଉ କେତେ ସୁନ୍ଦର ଚେୟାର ବି ପକେଇ ଦେଇଛନ୍ତି। ଆପଣ ବସିକି ତାର ଇଏ ମାନେ ସୂର୍ଯ୍ୟ ଅସ୍ତ ହେବାଟା ଆପଣ ଏପଟେ ଦେଖିପାରିବେ ଆରାମସେ।
ଯେ ଆପଣ ତମ୍ବୁ ନେଇକି ଆସିବେ, ତାହେଲେ ବି ଆପଣ ଆରାମସେ ରହିପାରିବେ। ତ ଏବେ ଚାଲନ୍ତୁ ଆଗକୁ ଯିବା। ଆଉ ଏଇଟା ହେଉଛି ଫୁଡ଼୍ କୋର୍ଟ। ଆଉ ଫୁଡ଼୍ କୋର୍ଟ ଭିତରକୁ ଯିବା, କ'ଣ କେମିତି ମିଳୁଛି ଦେଖିବା। ଆମେ ପଳେଇ ଆସିଛୁ ଏଠି ଫୁଡ଼୍ କୋର୍ଟ, କିନ୍ତୁ ଫୁଡ଼୍ କୋର୍ଟ ଆସିଥିଲୁ ଟିକେ କ'ଣ ଖାଇବା କି କଫି ପିଇବା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେସବୁ କରିପାରିଲୁନି। ଏଇଥିପାଇଁ କି ଆମ ପାଖରେ ଟଙ୍କାଟେ ବି କ୍ୟାସ୍ ନଥିଲା ଆଉ ଏଇଠି UPI payment ହେଉନି, ମାନେ ନେଟୱାର୍କ ପାଉନି। ତ ସେଥିପାଇଁ କି ପେମେଣ୍ଟ ହେଇନପାରୁଥିବାରୁ ଆମେ କିଛି ଖାଇପାରିଲୁନି। ତ ଏମିତି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଫୁଡ଼୍ କୋର୍ଟଟା କେମିତି ହେଇଛି। ଆଉ ବାହାରେ ବି ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଏମିତି ଯେମିତି ଫାଷ୍ଟଫୁଡ଼୍ ଟାଇପ୍ର ବହୁତ କିଛି ଜିନିଷ ପଡ଼ିଛି, ଆପଣ ସେଇଟା ବି କିଣିପାରିବେ। କିନ୍ତୁ ଯେହେତୁ ଏବେ UPI payment ଏଇଠି ଚାଲୁନି, ତା'ର ଫେସିଲିଟିଟା ପ୍ରାୟ କରିନାହାନ୍ତି, ତ ସେଥିପାଇଁକି ଆପଣଙ୍କୁ ମାନେ କ୍ୟାସ୍ ଧରିକି ଆସିବା ପାଇଁ ପଡ଼ିବ। ତାହେଲେ ଆପଣ ସବୁ ଜିନିଷ ଭଲସେ ଖାଇ ପିଇକି ଏନ୍ଜୟ କରିକି ଯାଇପାରିବେ। ଆଉ ଏଇଠି ଝିଅ ବସିଯାଇଛି ଦେଖନ୍ତୁ। ଝିଅର ତ ଏମିତି ଖାଇବା ଜିନିଷ କିଛି ନାହିଁ ଏଠି, ଝିଅ ଖାଇବନି, ଖାଲି ବସିଛି। ଆମେ ଟିକେ କଫି ପିଇଥାନ୍ତୁ, କିନ୍ତୁ ପେମେଣ୍ଟ ତ କରି ହେଉନି, ସେଇଥିପାଇଁ କି ଆମେ କଫି ବି ପିଇ ପାରିଲୁନି। ତ ସେଇଥିପାଇଁ ଆମେ ଏବେ ପଳେଇ ଆସିଲୁ ସେଇଠୁ। ପଳେଇ ତ ଆସିଲୁ, ତାପରେ ଏବେ ଘରକୁ ଯିବାର ବି ସମୟ ହେଇଗଲାଣି। ଏବେ ଆମେ ଘରକୁ ବାହାରି ଯିବୁ। ଆଉ ଏଇଠି କିଛିଟା ଫଟୋ ଟିକେ ଉଠେଇଦେବୁ ଲାଷ୍ଟ ମୋମେଣ୍ଟରେ। ଆଉ ତ ଏବେ ଆମେ ଡାଇରେକ୍ଟ ଘରକୁ ଯିବା। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ ନିଶ୍ଚୟ ଜଣେଇବେ। ଯଦି ଆପଣ ପୁରା ଭିଡ଼ିଓ ଦେଖିଛନ୍ତି, ତାହେଲେ ମୋତେ ନିଶ୍ଚୟ ଜଣେଇବେ ଆଉ ଜାଗା କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ସୂର୍ଯ୍ୟ ବି ଅସ୍ତ ହେଇଗଲାଣି। ଏଠି ଟାଇମ୍ ଆସିକି ହେଲାଣି 5:30 ପାଖାପାଖି। ତ ଏବେ ଆମେ ସେଇଠି ଟିକେ ଭ୍ୟୁ ପଏଣ୍ଟକୁ ଯାଉଛୁ ଝିଅର ମୋର। ମୁଁ ଝିଅକୁ ଟେକିକି ନେଉଛି ଦେଖନ୍ତୁ। ତାପରେ କିଛିଟା ଫଟୋ ଉଠାଇ ସାରିଲା ପରେ ଆମେ ପଳେଇବୁ ଡାଇରେକ୍ଟ ଘରକୁ। ସମସ୍ତେ ଏଇଠି ଫଟୋ ଉଠେଇବାରେ ବ୍ୟସ୍ତ, ଆମକୁ ମା ଝିଅକୁ ଟିକେ ଜାଗା ବି ମିଳୁନି ଦେଖନ୍ତୁ। ଆଉ ଯିଏ କ୍ୟାମେରାମ୍ୟାନ୍, ସେ ବହୁତ ଦୂରରେ ଛିଡ଼ା ହେଇକି ଫଟୋଟା ଉଠାଉଛନ୍ତି। ଭଗବାନଙ୍କୁ ଜଣା ଫଟୋଟା କେମିତି ଆସିବ। ଫଟୋ ଯେମିତି ବି ଆସୁ, ଜଷ୍ଟ ଟିକେ ଏଇ ସୁନ୍ଦର ଭ୍ୟୁର ନଜାରା ନେଇଯିବା। ତ ଝିଅ ଏଠି ବହୁତ ଖୁସି ହେଇକି ନାଚିଦେଲା, ତ ତା ସାଙ୍ଗରେ ମୁଁ ଟିକେ ଡ୍ୟାନ୍ସ କରିଦେଲି। ଦେଖନ୍ତୁ, ଝିଅ ବହୁତ ହିଁ ଖୁସି ହେଇଗଲା, ସିଏ ତ ଘରକୁ ହିଁ ଯିବାନି କହୁଥିଲା। ତ ଏଇଭଳି ଭାବରେ ଥିଲା ଆମର ବୁଲାବୁଲି। ତ ଝିଅର ଜମା ବି ଆସିବାର ଇଚ୍ଛା ନଥିଲା। ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ। ଡାଇରେକ୍ଟ ଘରକୁ ଯାଇସାରିଲା ପରେ ପୁଣି ବହୁତ କାମ ପଡ଼ିଛି। ଆଉ ଯେହେତୁ ଟାଇମ୍ ହେଇଗଲାଣି 5:30, ତ ଏବେ ଘରକୁ ପହଞ୍ଚିବା ପାଇଁ ମୋତେ ଲାଗିଯିବ 7:30, ମାନେ 2 ଘଣ୍ଟା, 2 ଆୱାର୍ସ ଲାଗିବ, 2 ଆୱାର୍ସ ଲାଗିବ। ତ ଜଲ୍ଦି ଜଲ୍ଦି ଯାଇକି ଆଗ ଘରେ ପହଞ୍ଚିକି ଆଉ ପୁଣି ଡିନର୍ ପ୍ରିପେୟାର କରିବା ପାଇଁ ପଡ଼ିବ, କାହିଁକିନା ଝିଅର ଖାଇବା ଟାଇମ୍ ହେଇଯିବ ବହୁତ ଜଲ୍ଦି। ଆଜି ହୁଏତ ଟିକେ ଲେଟ୍ ହେଇପାରେ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ମୁଁ ଚାଲିଲି ସିଧା ଘରକୁ। ରହୁଛି, ବାଏ, ଟେକ୍ କେୟାର।